ଆପଣ
ହୁଁ। କନଫରେନ୍ସ କରିଛି।
ହ୍ୟାଲୋ।
ହ୍ୟାଲୋ।
ତପନ।
ହ୍ୟାଲୋ।
ଆରେ ତପନ ବାବୁ।
ଆଜ୍ଞା, କିଏ କହୁଥିଲେ?
ରାକେଶ ଜେନା।
ଆଜ୍ଞା।
ଆରେ କଣ ହେଲା, ପିଲାଙ୍କୁ ସବୁ ଧମକଉ ଡରଉଛ? ପିଲା ମେସେଜ କରିଥିଲେ, ମୁଁ କହିଲି କଣ ହେଇଛି, ଫୋନ କଲା ବେଳକୁ ତପନ ଧମକଉଛନ୍ତି, ନ୍ୟୁଜ କରିବେ, କଣ ହେଇଛି?
ନା, ମ୍ୟାଡାମ କହୁଥିଲେ କଣ OAS କାହାକୁ ଗୋଟେ କଲ୍ କରିବେ।
ସାର୍ ବ୍ୟସ୍ତ ଅଛନ୍ତି ବୋଲି ମୁଁ ତାଙ୍କୁ ଲଗେଇ ମାନେ କହିଲେ ମୁଁ ବ୍ୟସ୍ତ ଅଛି, ପରେ କଥା ହଉଛି।
ହଁ, କଣ ହେଲା, କଣ ହେଇଛି ତପନ ବାବୁ?
ନା, ଏସବୁ କଣ ମାନେ ମ୍ୟାଡାମଙ୍କ ନାଁରେ ଏତେ ଅଭିଯୋଗ, ଏତେ ଏତଲା।
ଆପଣଙ୍କୁ କିଏ ଅଭିଯୋଗ ଟା ଦେଇଦେଲା, ଆଉ କାହାକୁ ଦେଲେନି କି?
କୋଉଠି ଏତଲା
କଣ?
କିଏ ଅଭିଯୋଗ ଦେଲା କୋଉଠି?
ନା, ଅଭିଯୋଗ ତ ଆସିଛି ଅଲରେଡି, ମୁଁ କଥା ହେଇସାରିଛି।
ହଁ।
ତ କଣ ସତ୍ୟାସତ୍ୟଟା କଣ ମତେ ଟିକେ କହିବେ କି?
ମତେ ଟିକେ ବୁଝଉନା କୋଉ ଅଭିଯୋଗ, ମୁଁ ଜାଣିଲେ ସିନା କହିବି କଣ।
ନା, ଅଭିଯୋଗ ଆସିଛି ମ୍ୟାଡାମଙ୍କ ନିଜ ଗାଁରୁ, ତାଙ୍କ ବାପାଙ୍କ ସହିତ ବି ମୁଁ କଥା ହେଇଛି।
ମୋ ବାବାଙ୍କ ସହିତ କଥା ହେଇଛ?
ହୁଁ।
ଆଉ ମୁଁ ଘରେ ଅଛି, ଦେବି କି ଫୋନ ଟା ନେଇକି ଆଉ ଥରେ କଥା ହବ?
ଦିଅନ୍ତୁ, ଦିଅନ୍ତୁ।
କଣ ଅଭିଯୋଗ ଆଇଛି କହିବୁ ଟିକେ?
ନା, ମୁଁ ଏବେ ପୁଣି କନଫ୍ୟୁଜନ ରେ ମ୍ୟାଡାମଙ୍କର ରାକେଶ ଜେନା ସହିତ ସମ୍ବନ୍ଧ କଣ?
ଆଚ୍ଛା, ତମର କନଫ୍ୟୁଜନ। ଓହୋ ହୋ ହୋ।
ଭାଇ ଲୋ।
ସୋସିଆଲ ମିଡିଆରେ ମତେ 500 1000 ଲୋକ, 1500 ଲୋକ, 2000 ଲୋକ, 5000 ଲୋକ ଲଗଭଗ ଏ 6 ମାସରେ ମତେ କଣ୍ଟାକ୍ଟ କରିଛନ୍ତି, ଭାଇ କଣ ଖବର, କଣ କେମିତି ଭାଇ ହେଲା ସେ ହେଲା ଭାଇ ଅସୁବିଧା। ଜଣେ ମତେ ମେସେଜ କରୁଛି, କହୁଛି ଭାଇ ମତେ ଧମକଉଛି, କଣ ନ୍ୟୁଜ ବଜେଇବ, କଣ ହେଇଛି? ମୁଁ କଣ ହେଇଛି କିଏ କହିଗଲେ ତପନ, ମାନେ କଥାଟା କରା କିଏ ସେ କଣ?
ରାକେଶ ବାବୁ, ଆପଣ ମ୍ୟାଡାମଙ୍କ କାଣ୍ଡ ବିଷୟରେ କିଛି ଜାଣିଛନ୍ତି କି, ଅବଗତ ଅଛନ୍ତି କି?
ନା, ବିଲକୁଲ ନାହିଁ, ମତେ କହୁନାହାନ୍ତି କଣ?
ମ୍ୟାଡାମଙ୍କ ନାମରେ 20 ଲକ୍ଷରୁ ଏବଭ ଠକେଇର ମାମଲା ଅଛି।
ହଁ।
60ରୁ ଉର୍ଦ୍ଧ୍ୱ ମହିଳାଙ୍କୁ କରାଇଦେବା ନାମରେ ଠକିଛନ୍ତି।
ଏ ପିଙ୍କନ କଣ କହୁଛି ଭାଇ? ଭାଇ ଏ କଣ କହୁଛି?
ଭାଇ, ମୁଁ ଆଣିକି ଖାଇ ଦେଇଛି ତାଙ୍କ ପଇସା।
କା ପଇସା?
ଏଇଟା ସତ କି ମିଛ?
ମୁଁ ଏଟା ପ୍ରଥମ ଥର ଆପଣ ମୁଁ ଶୁଣୁଛି, କୁହନ୍ତୁ କଣ, ମୁଁ ଜାଣିନି ଏ କଥା। କଣ କହିଲେ ବାବା, କଣ ହେଇଛି?
ଭାଇ, ମୋ ହଜବେଣ୍ଡ ନାଇଁ କି, ସେ ଗୋଟେ ଫେକ୍ ଆଇଡି କରିକି ହେଲା, ସେ ଗୋଟେ ଫେକ୍ ଆଇଡି କରିକି ଗୋଟେ ମୋ ନାଁରେ ଆଡୁ ସାଡୁ ଛାଡିଥିଲା, ବୁଝିଲ କି?
ହଁ। ହୁଁ।
ମୁଁ ତ କୋଉଠି ସେ ଯୋଉତିକ ଛାଡିଥିଲା, ବିଦ୍ୟାଶ୍ରୀ ମ୍ୟାଡାମ ବି ସେଇଟା ଗୋଟେ କମେଣ୍ଟ କରିଥିଲେ। ମୁଁ ତ ତା ଦେହରେ ମୁଁ କୋଉଠି ଖାଇ ଦେଇଛି ବୋଲି ପଇସା ଲେଖା ହେଇନଥିଲା। ସେଇଥିରେ ସିଏ ଲେଖିଥିଲା ନିଜେ ଯେ ଇଏ ପଇସା 20 ଲକ୍ଷ ଖାଇଦେଇକି ପଳେଇଛି ଗାଁରୁ। ମୁଁ ତ ଗାଁରେ ଅଛି, ମୁଁ ତ କୁଆଡେ ଯାଇନି। ତମେ ଜାଣିଛ ମୁଁ ଘରେ ଅଛି ବୋଲି, ମୁଁ ତ କୁଆଡେ ଯାଇନି। ମତେ ତ
ସିଏ ହଜବେଣ୍ଡ କୋଉଠି ଅଛି?
ସେ ଶୁକ୍ରବାର କୋଉଠି ଅଛି ମୁଁ ଜାଣିନି।
ଇଏ ଯୋଉ ପଇସା ଖାଇଛି କାଠୁ ଖାଇଛି?
ମୁଁ ଖାଇଛି ଗାଁ ଲୋକଙ୍କଠୁ, ମାନେ ସେ ଲେଖିଛି ମୁଁ ଖାଇ ଦେଇଛି ପଇସା ଗାଁ ଲୋକଙ୍କଠୁ, ମାନେ ଗାଁର କିଛି ଜଣ ସ୍ତ୍ରୀ ଲୋକଙ୍କଠୁ ମୁଁ ଖାଇ ଦେଇଛି।
ଆଚ୍ଛା, ଯୋଉ କଣ ସେ ଥାନା ନାଁ ଟା ମନେ ପଡୁନି, ବାଣପୁର ଥାନାରେ ଯୋଉ ଆପଣଙ୍କ ନାଁରେ ଏଫଆଇଆର ଟା ଅଛି, ସେଇଟା ସତ କି ମିଛ?
ହେ ପ୍ରଭୁ।
ହୁଁ, କୋଉ ଏଫଆଇଆର କପି ଅଛି ଆପଣଙ୍କ ପାଖରେ?
ହୁଁ।
ଦେବେ ଟିକେ, ଦେଖିବି।
ହଁ।
ମୁଁ ତ ଜାଣିନି।
କଥା ହେଇସାରିଲେ ମୁଁ ପଠେଇଦେବି।
ହଁ, ଏଇଟା ମୋ ହ୍ୱାଟ୍ସଆପ ନମ୍ବର, ପଠେଇଦେବେ ଆଉ।
ହୁଁ।
ହଁ।
ଏବେ ଟିକେ କ୍ଲାରିଫାଇ କରନ୍ତୁ, ମୁଁ ବି ଜାଣି ନାହିଁ ନା।
କୁହ। ଶୁଣନ୍ତୁ, ମୋ ହଜବେଣ୍ଡ ଯିଏ ନୁହଁ, ମୁଁ ଆପଣଙ୍କୁ କହିଦଉଛି ଡିଟେଲ୍ସ। ଭାଇ, ତମେ ବି ଶୁଣ, ସେ ଫେକ୍ ଆଇଡି, ମୁଁ ଯୋଉ ଫାଇନାନ୍ସରେ ଆଗରୁ କାମ କରୁନଥିଲି କି, ଏବେ ତ କରୁନି, ଆଗରୁ କରୁଥିଲି। ସେ ଲୋକମାନଙ୍କ ଏଗ୍ରିମେଣ୍ଟ ବି ମୁଁ କରେଇଥିଲି, ଯାହାକୁ ପଇସା ମିଳିଛି ସେ ବି ଏଗ୍ରିମେଣ୍ଟ କରିଛନ୍ତି। ସେ ଏଗ୍ରିମେଣ୍ଟ ପେପର ବି ଅଛି ମୋ ପାଖରେ, ମୁଁ ତମକୁ ଦେଇଦେବି ହେଲା। ଯିଏ ପଇସା ପାଇଛି ସେ ଏଗ୍ରିମେଣ୍ଟ କରିଛି ମୁଁ ଏତିକି ପଇସା ପାଇଛି ବୋଲି, ହେଲା। ତା ଦେହରେ ତ କୋଉଠି ଲେଖା ହେଇନି ପିଙ୍କି ମୋଠୁ ଖାଇ ଦେଇଛି ବୋଲି ପଇସା। କୋଉଠି ଲେଖା ହେଇଛି? ମୁଁ କଣ କୋଉଠି ସିଗ୍ନେଚର ମାରିଛି? ସେଇଟା ତ କିଛି ହେଇନି। ତ ସିଏ ଲେଖିଦେଲା କି ଏଇ ଜିନିଷ ନେଇକି ପିଙ୍କି ପଇସା ଖାଇ ଦେଇଛି 20 ଲକ୍ଷ ଟଙ୍କା ଗାଁ ଲୋକଙ୍କଠୁ। ସିଏ ଲେଖିଦବ ବୋଲି କଣ ମୋର ଦୋଷ? ହୁଁ।
ଆଉ ଇଏ ପୋଲିସ ଏଫଆଇଆର କଥା କହୁଛନ୍ତି, ଇଏ ତପନ ବାବୁ ସେ କଥା ମତେ କହୁଛନ୍ତି।
ପୋଲିସ ଏଫଆଇଆର ତ ମୁଁ ନିଜେ ବି ଜାଣିନି, ସିଏ କହୁଛନ୍ତି, ସିଏ ଜାଣିଥିବେ।
ନା, ଆପଣଙ୍କ ନାଁରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ବାରିକ, ଆପଣଙ୍କ ନାଁରେ ବାଣପୁର ଥାନାରେ
ବାରିକ ଆକ୍ଚୁଆଲି ମୋର ବାରିକ ନୁହେଁ, ପରିଡ଼ା।
ବାରିକ ଥିଲେ ଆପଣ?
ବାରିକ ଥିଲି ତ ମ୍ୟାରେଜ ପରେ ନାହିଁ, 6-7 ଇୟର୍ସ ହେଲାଣି।
ଥିଲା ସମୟରେ ଆପଣଙ୍କ ନାଁରେ ଏତଲାଟା ହେଇଛି।
ଓ ପ୍ଲିଜ, ବାରିକ ଥିଲା ସମୟରେ ମୁଁ 7 ଇୟର୍ସ ହେଲା ମ୍ୟାରେଜ କଲିଣି। 7-8 ଇୟର୍ସ ହେଲାଣି ମ୍ୟାରେଜ କଲିଣି 2013ରୁ। ତ
ନା, ମୋ ପାଖରେ ଯେତେବେଳେ ଖବରଟା ପହଞ୍ଚିଲା ସେତେବେଳେ
ଆପଣଙ୍କୁ ଖବରଟି କିଏ ଦେଲେ ମତେ ସେଇଟା କୁହନ୍ତୁ।
ଟୋଟାଲ ବାଣପୁରରୁ ମୁଁ ଟୋଟାଲ ଆମ ରିପୋର୍ଟରଙ୍କୁ ବି ପଠେଇକି ଇନକ୍ୱାରି କରିସାରିଛି ଆପଣଙ୍କ ବିଷୟରେ।
କାହାକୁ?
A to Z all details ମୋ ପାଖରେ ଅଛି।
ଆପଣ ଯୋଉଟା କହୁଛନ୍ତି ଜୋରେ କୁହନ୍ତୁ, ଭାଇଙ୍କର ବୋଧେ ହୋଲ୍ଡ ହେଲା। ହ୍ୟାଲୋ।
ଆଚ୍ଛା ମ୍ୟାଡାମ, ରାକେଶ ବାବୁ।
ଗୋଟେ ମିନିଟ, ଗୋଟେ ମିନିଟ। ହ୍ୟାଲୋ, ଟିକେ। ହଁ, କୁହନ୍ତୁ।
ଏବେ ମୁଁ ପୁରା ଡିପ୍ କନଫ୍ୟୁଜନରେ ଅଛି ଯେ ଜଣେ କାଳ ଭୈରବ ସଂଗଠନର କର୍ମକର୍ତ୍ତା ଯେ କି ମାନେ କାଳ ଭୈରବ କହିଲେ ସୁଭାଶିଷ ଷଡଙ୍ଗୀ, ଶିବାଇ ସାହୁକୁ ବୁଝାଏ, ତ ସେ ଲୋକ କେମିତି ସୁଭାଶିଷ ଷଡଙ୍ଗୀ, ଶିବାଇ ସାହୁର ବିରୋଧୀ ମୁଖ୍ୟ ଲୋକ ରାକେଶ ଜେନା, ତାଙ୍କ ସହିତ ସମ୍ବନ୍ଧ କଣ?
ନା, ତାଙ୍କ ସହିତ ସମ୍ବନ୍ଧ ସେମିତି କିଛି ନାହିଁ, ଜଷ୍ଟ ଏମିତି କଥାବାର୍ତ୍ତା। ଗୋଟେ ମିନିଟ। ହଁ।
ହଁ, ମୁଁ କଲ୍ ଆସିଲା ଦୋକାନରୁ। ହଁ। ଇଏ କଣ ହେଇଛି କଣ ଆକ୍ଚୁଆଲି ମତେ ଟିକେ ବୁଝାନି ଏ ସବୁ ଜିନିଷ କଣ ସବୁ।
ମୁଁ ଗୋଟେ ମଝିରେ ହେଲା ଏଇ ଯୋଉ ଶିବରାତ୍ରିରେ ଗୋଟେ ବିଦେଶୀ ମ୍ୟାଡାମ ଗୋଟେ ପୋଷ୍ଟ କରିଥିଲେ ହେଲା, ତା ଦେହରେ ମୁଁ ଗୋଟେ କମେଣ୍ଟ ଦେଲି, ତ ତାଙ୍କୁ ଖରାପ ଲାଗିଲା। ମୁଁ ଖାଲି କମେଣ୍ଟ ଦେଲି ଯେ ସ୍ୱାମୀ ମରିଯାଇଛନ୍ତି, ହେଲେ ଏମିତି ଭିଡିଓ ଗୁଡା ଛାଡିବାକୁ ଖରାପ ଲାଗୁନି, ଏମିତି କମେଣ୍ଟ ଦେଇଥିଲି ହେଲା। ସିଏ ତା ଦେହରେ ଏଇ ଯୋଉ ମୋ ହଜବେଣ୍ଡ ଯୋଉ ଫେକ୍ ଆଇଡି କରିକି ପୋଷ୍ଟ କରିଥିଲା ସେଗୁଡା ସେ ଦେଲେ। ଭାଇ, ଚେକ୍ ଗୁଡା ଦବା କାହାକୁ ଭୁଲ କି? ଚେକ୍ ମିଳିଲେ ଲୋକଙ୍କୁ ଚେକ୍ ମିଳିଲା ଆଉ ଲୋକ ଏଗ୍ରିମେଣ୍ଟ ବି କରିଛନ୍ତି, ପଇସା ପାଇଛନ୍ତି ବୋଲି।
ମ୍ୟାଡାମ, ମୁଁ ଆପଣଙ୍କ କଥାକୁ ମାନିଲି, ସ୍ୱୀକାର କଲି, ଗ୍ରହଣ କଲି। ଆପଣଙ୍କର କେତେଟା ଫେକ୍ ଆଇଡି ଅଛି କହିଲେ ମତେ?
ମୋର ତ ଗୋଟେ ହିଁ ଆଇଡି, ଫେକ୍ ଆଇଡି ତ ମୋର ନାହିଁ।
ମୋନାଲିସା କାହାର?
ମୋନାଲିସା? କୋଉ ମୋନାଲିସା କହିଲେ?
ମୋନାଲିସା ଆଇଡି ଟା କାହାର?
ଆପଣ କୋଉ ଆଇଡି କଥା କହୁଛନ୍ତି ଟିକେ ଭଲସେ କୁହନ୍ତୁ। ମୋନାଲିସା କହିଲେ ତ ପ୍ରବଳ ଆଇଡି ଅଛି।
ନା, ଆପଣ ଜାଣିପାରୁଥିବେ ହେଲା କି, ଆପଣ ସତଟାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଲୁଚେଇ ପାରିବେନି।
ହଁ।
ଆପଣ ଯଦି କହୁଛନ୍ତି if we are posting the news in our portal, then you can take action against us. ହେଲା, ଆପଣ ଯଦି ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତେବେ ଆମେ we are ready, ହେଲା, ଆମେ ପ୍ରସ୍ତୁତ ଅଛୁ, କାରଣ ଆମେ ସତକୁ ସବୁବେଳେ ସାଥିରେ ନଉଛୁ, ହେଲା କି। ତେଣୁ ଆମେ ବି ପୋଷ୍ଟ କରୁଛୁ, ଆପଣ ବି ପୋଲିସ ଷ୍ଟେସନ ଯାଆନ୍ତୁ, ଦେନ୍ ଇନକ୍ୱାରି ହବ, ସତ କଣ ସେଇଟା ଜଣା ପଡିବ, ହେଲା କି। ମୁଁ
Obviously, ହଁ।
ଆରେ ମୋ ବିଷୟରେ ମ୍ୟାଡାମ ଆପଣ ଜାଣିନାହାନ୍ତି, ହେଲା କି, ମୁଁ ତିନି ଥର ଜେଲ ଯାଇସାରିଲିଣି।
ମୋର ଆପଣ ଶୁଣନ୍ତୁ, ମୁଁ ନା, ସେଇଟା ମୁଁ କହୁନି, ଆପଣଙ୍କ ବିଷୟରେ ମୋର ଜାଣିବା ପାଇଁ 1% ବି ଇଣ୍ଟରେଷ୍ଟ ନାହିଁ, ହେଲା। ଆପଣ ଯୋଉଟା କହୁଛନ୍ତି କାଳଭୈରବ ସଂଗଠନରେ ମୁଁ ଅଛି, ଶିବାୟ ସାହୁ ଆଉ ସୁଭାଶିଷ ଷଡଙ୍ଗୀ ବିରୁଦ୍ଧରେ ଯାଇକି ରାକେଶ ଜେନା ସାଙ୍ଗେ କେମିତି କଥା ହଉଛି, କଥା ଗୁଡା କଣ ଭୁଲ କି?
ଆପଣ ଏ କ୍ଷେତ୍ରରେ ସୁଭାଶିଷ ଷଡଙ୍ଗୀ କିମ୍ବା ଶିବାଇ ସାହୁକୁ କଲ୍ କରିପାରିଥାନ୍ତେ, କିନ୍ତୁ ରାକେଶ ଜେନାକୁ କାହିଁକି କଲ୍?
ମତେ ମେସେଜ ଆସିଲା କି ଭାଇ ଗୋଟେ ପ୍ରୋବ୍ଲେମ, ହେଲ୍ପ ଦରକାର। ମୁଁ କଣ ହେଇଛି, ମତେ କିଏ ଧମକଉଛି। କିଏ ସେ ବୋଲେ ତାପନ। ମୁଁ ଲଗାଅ, କଣ କିଏ ଧମକଉଛି ଶୁଣିବା।
ମୁଁ କାହିଁକି ଧମକେଇବି? ମୁଁ ଏମିତି ଗୋଟେ ଇନଫରମେସନ ଆସିଲା, ମ୍ୟାଡାମଙ୍କ ପାଖରୁ କନଫର୍ମେସନ ଟା ନଉଥିଲି।
ନା, ସେମିତି କିଛି ନାହିଁ। ମୋ ହିସାବରେ ମୁଁ I will enquiry about it, not worry. ମୁଁ ଇନକ୍ୱାରି କରିକି ବତଉଛି। ମୁଁ କଲ୍ ରଖୁଛି, ଗୋଟେ କଲ୍ ଆସୁଛି ମତେ ରିପିଟ୍, ମୁଁ କଲ୍ ବ୍ୟାକ୍ କରିବି ଦେବା ଟିକେ।
ହଁ, କଣ କହିଲ? ଶିବା ସାହୁ ଆଉ ସୁଭାଶିଷ ଷଡଙ୍ଗୀ ପାଇଁ କଲ୍ କଲିନି? ସେମିତି କିଛି ପର୍ସନାଲ ଦୁଶ୍ମନୀ ଅଛି ବୋଧେ, ସେଥିପାଇଁ କଲିନି।
କାଇଁ ପର୍ସନାଲ ଦୁଶ୍ମନୀ ଯଦି ଅଛି ଆପଣ
ମୁଁ ଏବେ ଆପଣଙ୍କୁ କହିବି, ଆପଣ ଯାଇକି ସେଇଟା ବି କହିବେ।
ଆପଣ ଗୃହ ଶତ୍ରୁ ବିଭୀଷଣ ଭଳି ଶକୁନି ପରି ସେଇଆ କରୁଛନ୍ତି, ଆପଣ ସେଇ କାଳ ଭୈରବରେ ପଶିଛନ୍ତି। Am I right?
ନା, ସେଇଟା ଆପଣ ଭୁଲ କହୁଛନ୍ତି, ହେଲା।
ତେବେ?
ଆପଣ ବୁଝିବା ଭୁଲ କରୁଛନ୍ତି ବୋଧେ। ମୁଁ ଆପଣ ଯୋଉ ଦି ଜଣଙ୍କ ତିନି ଜଣଙ୍କ ନାଁ ନେଲେ, ଗୃହଶତ୍ରୁ ବିଭୀଷଣ କି ଶକୁନି, ହେଲା। ସେତିକି ବାସ୍, ଆଉ କିଛି ମୋର କାହା ସାଙ୍ଗେ କିଛି ପର୍ସନାଲି ଦୁଶ୍ମନୀ ନଥାଏ, ବୁଝିଲେ କି? ମୋ ସହିତ ଯିଏ ବି ଲାଗେ ମୁଁ ତା ସହିତ ଲାଗେ, ମୁଁ ସେମିତି ଫାଲତୁରେ ଲାଗେନି କାହା ସହିତ କି ମୋର କାହା ସହିତ ପର୍ସନାଲି ଦୁଶ୍ମନୀ ନାହିଁ।
ଠିକ ଅଛି, ଆମେ ଆପଣଙ୍କ ସହିତ ଲାଗୁଛୁ, ଆପଣ ଆମ ସହିତ ଲାଗନ୍ତୁ, ଦେଖିବା କାହାର କେତେ ପାୱାର ଅଛି।
ଆପଣ ଅଯଥାରେ ମୋ ସହିତ କାହିଁକି ଲାଗୁଛନ୍ତି? ମୋର ଆକ୍ଚୁଆଲି ଜାଣିବାର ଅଛି, ମାନେ ଗୋଟେ ଜିନିଷ ଜାଣିବା ପାଇଁ ଇଣ୍ଟରେଷ୍ଟ ହଉଛି।
ହେଲା, ଆମେ ହଉଛୁ ନ୍ୟାୟର ପୂଜାରୀ, ହେଲା। ଆମର ନ୍ୟୁଜ ଚ୍ୟାନେଲ ବି
ଶୁଣନ୍ତୁ, ମୋର ଗୋଟେ ଜିନିଷ ଜାଣିବାର ଅଛି।
ବହୁତ ବଡ ବଡିଆ ଚିହ୍ନା ଅଛନ୍ତି।
ଶୁଣନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ ଶୁଣନ୍ତୁ, ମୁଁ କହୁଛି। ମୋର ତ ଆପଣଙ୍କ ସହିତ କିଛି ଦୁଶ୍ମନୀ ନଥିଲା, ଆପଣ ମତେ ଫ୍ରେଣ୍ଡ
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ସେ ଲାଇନ ଟା କାଟିଲ, ସେପଟ ଲାଇନ ଟା କାଟ, ମୋ ସାଙ୍ଗେ କଥା ହୁଅ। କାଟିକି ଫୋନ କର।
ଆଚ୍ଛା।
ପଠେଇଛନ୍ତି ତ ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଛି ନା।